ବାପା ହେଉଛନ୍ତି ମୋର ଷ୍ଟାର ପ୍ରଚାରକ। ମୋର ଆଶା ମୋତେ ଭୋଟରମାନେ ଭଲ ରେଜଲ୍ଟ ଦେବେ। ଏଭଳି ଆଶା ରଖି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ତେଲେନପାଲିର ସୁପ୍ରୀତ ବେହେରା। ବ୍ରଜରାଜନଗର ଉପନିର୍ବାଚନ ପାଇଁ ପ୍ରଚାର ମଇଦାନ ସରଗରମ ହେଉଥିବା ବେଳେ ଏଥିରୁ ବାଦ୍ ପଡ଼ିନାହାନ୍ତି ସ୍ୱାଧୀନ ପ୍ରାର୍ଥୀ ସୁପ୍ରୀତ ବେହେରା। ତିନି ପ୍ରମୁଖ ଦଳ ନିଜ ନିଜର ରଣକୌଶଳ ପ୍ରସ୍ତୁତ କରି ଷ୍ଟାର ପ୍ରଚାରକଙ୍କୁ ଧରି ଭୋଟରଙ୍କ ପାଖରେ ପହଞ୍ଚୁଥିବା ବେଳେ ସ୍ୱାଧୀନ ପ୍ରାର୍ଥୀ ସୁପ୍ରୀତ ତାଙ୍କ ବାପା, ଯିଏକି ଜଣେ ଅବସରପ୍ରାପ୍ତ ଶିକ୍ଷକ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଅନେକ ଖ୍ୟାତି ରହିଛି, ପୁଅ ପାଇଁ ସାରଥୀ ସାଜି ପ୍ରଚାର ମଇଦାନକୁ ଓହ୍ଲାଇଥିବା ବେଳେ ନିଜେ ମାଇକ୍ ଧରି ବୁଲି ବୁଲି ପ୍ରଚାର କରୁଛନ୍ତି। ବିଭିନ୍ନ ସମସ୍ୟା ନେଇ ଲୋକଙ୍କ ପାଖରେ ପହଞ୍ଚୁଥିବା ବେଳେ ଗାନ୍ଧୀଙ୍କଠାରୁ ଆରମ୍ଭ କରି ବିଭିନ୍ନ ସ୍ୱାଧୀନତା ସଂଗ୍ରାମୀଙ୍କ ଫଟୋକୁ ଧରି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି।
ହୋଇଛି ମୋର ଦୁଇଟି ମୁଖ୍ୟ ମୁଦ୍ଦା ରହିବ। ମୁଁ ଜାଣିଛି ଯେତେ ଦିନ ପର୍ଯ୍ୟନ୍ତ ଫାଇନାନ୍ସିଆଲି ଫ୍ରିଡମ୍ ନ ପାଇବେ ଘରେ ଘରେ, ଏଇ ପତାକା ତଳେ ଆମେ ଯଦି ପତାକା ଉତ୍ତୋଳନ କରି ଜନଗଣ ଗାଇଦେବା, ଫ୍ରିଡମ୍ର କିଛି ମାନେ ରହିବନି। ମୁଁ ସାହୁପଡ଼ା ଗୋଟେ ଗ୍ରାମ ଯାଇଥିଲି, ମୋର ଗୋଟେ ଆଦର୍ଶ ଗ୍ରାମ। ସେଠି ଘରେ ଘରେ କିଏ ମୁଢ଼ି ମିଲ୍ କରିଛି, କିଏ ମିକ୍ସଚର ତିଆରି କରୁଛି, କିଏ ଆରିସା କରୁଛି। They are self employed. ତ ମୁଁ ସେଲ୍ଫ ଏମ୍ପ୍ଲୟମେଣ୍ଟର, ମୁଁ ଫଲ୍ସ କମିଟମେଣ୍ଟ କରୁନି କି ମୁଁ କାହାକୁ ରୋଜଗାର ଦେଇଦେବି। ମୁଁ self employment through skill development ଆଣିବାର, ଯେଉଁଟାକି ଆମର ସମସ୍ତଙ୍କୁ ଶିକ୍ଷା ଦେବ, ଗୋଟେ ସ୍କିଲ୍ ହେବେ ଛୁଆମାନେ। ଯେଉଁ ଏଣେ ତେଣେ ବୁଲୁଛନ୍ତି, ଖାଲି ଚାପଲୁସି କରୁଛନ୍ତି, ଖାଲି ପଛାଡ଼େ ଲାଗୁଛନ୍ତି ନା, ସେମାନଙ୍କୁ ଗୋଟେ ସ୍କିଲ୍ଡ କରିବା। ଆଜିକାଲି ଦେଖନ୍ତୁ, ଏସି ରିପେୟାରିଂର ଗୋଟେ ସ୍କିଲ୍ ଦେଇଦେଲେ କେତେ କେତେ କମେଇବେ ଛୁଆ ଗୁଡ଼ାକ। ମୋବାଇଲ ରିପେୟାରିଂର କାମ ଅଛି, ମୋଟର ବାଇଣ୍ଡିଂର କାମ ଅଛି। ତ ଏଇଟାକୁ ଆମେ ଗୋଟେ କ'ଣ ଗୋଟେ ସିଙ୍ଗଲ ୟୁନି ତାର ମାନେ ପ୍ଲାଟଫର୍ମରେ ଆମେ ସମସ୍ତଙ୍କୁ ତାର ମାନେ ସ୍କିଲ୍ଡ କରିବାର ଗୋଟେ ମୋର ଇଚ୍ଛା ଅଛି। ତାପରେ ଫୁଡ୍ ପ୍ରୋସେସିଂ ୟୁନିଟ୍ଟା ତ ଘରେ ଘରେ ବି କରିହେବ। ଫୁଡ୍ ପ୍ୟାକେଜିଂ ୟୁନିଟ୍ ଅଛି ତାର। ମୁଁ ତ ବିଙ୍ଗ ଏନ୍ MBA student, ମୁଁ ସେ ପ୍ରତି ଲାଗିବି। ଆଉ 2 ନମ୍ବର ମୋର ମୁଖ୍ୟ ମୁଦ୍ଦା ସବୁବେଳେ କହୁଛି, ଯେଉଁଟା ମୋତେ ଛୁଆବେଳୁ ବହୁତ ଅଡ଼ ଲାଗେ ଯେ ଏଇ କରପସନ୍, ଏଇ ପିସି, ଏଇ ପରସେଣ୍ଟେଜ ସିଷ୍ଟମ୍। କାହିଁକି ଆମେ ସେହି ଇଞ୍ଜିନିୟର ଅଫିସରମାନଙ୍କୁ ପଇସା ଦେବୁ ଯାହାକୁ ସାଲେରୀ ଆମର ଟ୍ୟାକ୍ସ ପେଡ୍ ମନିରୁ ଯାଉଛି, ସେମାନଙ୍କୁ ପୁଣି କାହିଁ କମିଶନ ସେହି କାମ କରିବା ପାଇଁ? ଦେଖନ୍ତୁ ଆପଣ, 6 ମାସ ଯାଉନି ଗୋଟେ ରୋଡ଼, 6 ମାସ ଯାଉନି ଗୋଟେ ଅଣ୍ଡର କନଷ୍ଟ୍ରକ୍ସନ୍ ବ୍ରିଜ୍ ଭାଙ୍ଗି ଯାଉଛି। ଆମର ଟ୍ୟାକ୍ସ ପେଡ୍ ମନି ଯାଉଛି ନା ସେଇଟା? ବେଶ, ବହୁତ ଭଲ କ୍ୱେଶ୍ଚନ୍ ପଚାରିଲେ। ମୋର ଷ୍ଟାର ପ୍ରଚାରକ ମୋର ବାପା। ଆଜି ଏଇ ଯେଉଁ ବଡ଼ ବଡ଼ ଯେଉଁ ତାର ମାନେ ଆମର ଦଳୀୟ ଦଳ ଅଛନ୍ତି, ଦେ ଆର୍ ବ୍ରିଙ୍ଗିଂ ତାର ମାନେ ହାଇ ପ୍ରୋଫାଇଲ୍ କ୍ୟାମ୍ପେନର। ସେମାନେ ଆଣୁଛନ୍ତି ଷ୍ଟାର ପ୍ରଚାରକ, ବଡ଼ ବଡ଼ ନେତା, ବଡ଼ ବଡ଼ ମନ୍ତ୍ରୀ, ହିରୋ ହିରୋଇନ୍। ଆରେ କ'ଣ ଦରକାର ଅଛି? ହଁ, ଆପଣ ଯଦି କାମ କରିଛନ୍ତି, ଆପଣ ଯଦି ଲୋକଙ୍କର ଆଶାରେ ପୁରା ପୂରଣ କରିଛନ୍ତି ତାଙ୍କର ଆଶା, why are you bringing them so many ଆମର ଷ୍ଟାର ପ୍ରଚାରକ? ଆପଣ ତ ଆରାମସେ ଲୋକ ପାଖକୁ ଯିବା କଥା। କେବେ ବି ଆମର ପ୍ରସନ୍ନ ପଣ୍ଡା ଆଜ୍ଞା ଷ୍ଟାର କ୍ୟାମ୍ପେନର ନେଇକରି ଯାଉନଥିଲେ, ସୁଭାଷ ବୋଷ ଷ୍ଟାର କ୍ୟାମ୍ପେନର ନେଇକରି ଯାଉ, ସେ ତ ଓପନଲି ଯାଉଥିଲେ। ଆଉ ଗୋଟେ ଆପଣଙ୍କୁ କଥା କହିଦେଉଛି ଯେ ମୋତେ ଆମର ଯେଉଁ ଆମର ଅଛି, ଯେତେବେଳେ କିଏ ବି ତାର ମାନେ ଯଦି ଆମର ଛିଡ଼ା ହୁଏ ଏଜ୍ ଏ କ୍ୟାଣ୍ଡିଡେଟ୍, ତାଙ୍କୁ ଗୋଟେ ସିକ୍ୟୁରିଟି ଗାର୍ଡ଼ ବି ଅଫର୍ ହୁଏ। ମୋତେ କହିଲେ ଆମର ସବ୍ କଲେକ୍ଟର ଆଜ୍ଞା କି "Do you need any security guard?" ମୁଁ କହିଲି, ମୋ ମା ମାଟିର ମୋ ଲୋକ ପାଖକୁ ଯିବା ପାଇଁ ମୋତେ କାହିଁ ଗାର୍ଡ଼ ଦରକାର, ମୋତେ କାହିଁ ସିକ୍ୟୁରିଟି ଦରକାର? ଯେଉଁମାନେ ବାହାରୁ ଆସୁଛନ୍ତି, they need security. ମୋର ଲୋକଙ୍କ ପାଖକୁ ଯିବି, ଏ ଭାଇ ପାଖକୁ ଯିବି, ସେ ଭାଇ ପାଖକୁ, ସେ ଅଙ୍କଲ ପାଖକୁ ଯିବି, ମୋତେ କ'ଣ ଦରକାର ଅଛି? ମୋର ମା ମାଟି ବା ଏଇଟା।
ସୁପ୍ରୀତ ଦୁର୍ନୀତି ବିରୋଧରେ ଲଢ଼େଇ କରିବାକୁ ଯାଇ ଏହି ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିଥିବା କହିଥିବା ବେଳେ ତାଙ୍କର ନିର୍ବାଚନୀ ଚିହ୍ନ ରହିଛି ଫୁଟବଲ। ଭୋଟରମାନେ ତାଙ୍କ ଉପରେ କେତେ ଭରସା କରୁଛନ୍ତି, ଫଳାଫଳ ପରେ ତାହା ଜଣାପଡ଼ିବ। ବ୍ରଜରାଜନଗରରୁ ଉପନ ସାହୁଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।